ଆମର ପ୍ରତ୍ୟେକ ବର୍ଷ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେବା କଥା, କିନ୍ତୁ ଏ ବର୍ଷ ସେଥିରେ ବ୍ୟତିକ୍ରମ ଦେଖାଯାଇଛି। କାହିଁକି? ସାଧାରଣତଃ ତୁମେମାନେ ନିଶ୍ଚିତ ଭାବରେ ଅବଗତ, ଆମ ମାନବ ସମାଜ ଉପରେ କରୋନା ଭୂତାଣୁର ପ୍ରଭାବ ଫଳରେ ସାରା ବିଶ୍ୱର 213ଟି ଦେଶକୁ କରୋନା ଭୂତାଣୁର ପ୍ରଭାବ ପଡ଼ିଛି, ଯାହାଫଳରେ ଆମ ମାନବ ସମାଜ ଉପରେ ଭୟଙ୍କର ବିପଦ। ଏ ବିପଦକୁ ଲକ୍ଷ୍ୟ ରଖି ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେହି ଦୃଷ୍ଟିରୁ ଆମର ସମସ୍ତ ବିଦ୍ୟାଳୟ, ସମସ୍ତ କୋଚିଂ ସେଣ୍ଟର ବନ୍ଦ ରହିଛି, ଲକଡାଉନ ରହିଛି। ତେଣୁ ସବୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଇଛି। ଏ ପାଠପଢ଼ାର ବ୍ୟାଘାତ ଥିଲେ ମଧ୍ୟ ଆମକୁ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ, ନଚେତ୍ ଆମେ ଆଗାମୀ ଶିକ୍ଷାବର୍ଷରେ ପାଠପଢ଼ାରେ ବହୁତ ପଛେଇ ଯିବା। ସେଥିପାଇଁ ଆମେ ଘରେ ରହି ସାମାଜିକ ଦୂରତ୍ୱକୁ ମାନି କିଭଳି ପାଠ ପଢ଼ିବା, ସେ ବିଷୟରେ ଆମେ ନୂଆ ପ୍ରକାର ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଆମର ଏଇ SI can institute ତରଫରୁ ଆମର ପ୍ରତ୍ୟେକ କ୍ଲାସକୁ ଅନଲାଇନ ମାଧ୍ୟମରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଛୁ। ନିଶ୍ଚିତ ରୂପେ ତୁମମାନଙ୍କୁ ଏହି ପାଠପଢ଼ାର ଲାଭବାନ ହେବ। ତେଣୁ ମୁଁ ଅଶୋକ କୁମାର ସାହୁ, SI can ଇନଷ୍ଟିଚ୍ୟୁଟର ବିଜ୍ଞାନ ଶିକ୍ଷକ, ଆଜି ମୋର ପ୍ରଥମ କାଳାଂଶ ବା ପିରିୟଡ଼ ପଢ଼ାଇବାକୁ ଯାଉଛି। ଏ ପାଠପଢ଼ା ଯଦି ସମ୍ପୂର୍ଣ୍ଣ ଭାବେ ତୁମେ ବୁଝି ନ ପାରିବ, ତାହେଲେ ଆମ ଇନଷ୍ଟିଚ୍ୟୁଟର ଫୋନ୍ ନମ୍ବରକୁ ଫୋନ୍ କରି କିଛି ନା କିଛି ତାର ସମାଧାନ ମଧ୍ୟ ଆଉ ପାଇପାରିବ। ଯାହାର କିଛି ସନ୍ଦେହ ରହିବ, ସେ ଫୋନ୍ କରିବ। ତେଣୁ ମୁଁ ଆଜି ପାଠପଢ଼ା ଆରମ୍ଭ କରିବାକୁ ଯାଉଛି ଯେ ଭୌତିକ ବିଜ୍ଞାନର ପ୍ରଥମ ବିଷୟ। ତୁମେମାନେ ନବମ ଶ୍ରେଣୀରେ ପାଠ ପଢ଼ିଛ ଯେ ପ୍ରତ୍ୟେକ ପଦାର୍ଥ ପରିବର୍ତ୍ତନ, ପ୍ରତ୍ୟେକ ପଦାର୍ଥ ସବୁବେଳେ ପରିବର୍ତ୍ତନ କରୁଛି। ଯେହେତୁ ଆମେ ଦୈନନ୍ଦିନ ଜୀବନରେ ଦେଖୁଛେ, ଘରେ, ବାହାରେ, ଯେକୌଣସି ଜାଗାରେ ଦେଖିଲେ କିଛି ନା କିଛି ପରିବର୍ତ୍ତନ ଘଟୁଛି। କ'ଣ ନା ଆମେ ଘରେ ଫଳକୁ କିଛି ଦିନ ସେମିତି ରଖିଦେଲେ ସେ ପଚି ଯାଉଛି। ରନ୍ଧା ଖାଦ୍ୟକୁ କିଛି ସମୟ ରଖିଦେଲେ ସେଥିରେ ସେ ଆମ୍ବିଳା ହେଇଯାଉଛି। ଖାଦ୍ୟ ରାନ୍ଧିଲା ବେଳେ ଆଉ ଆମର ଯୋଉ ଲୁହା ରଡ ବା ଛଡ଼ ଯୋଉ ଆଣୁଛେ ଆମର ଘର କାମ କରିବା ପାଇଁ, ସେ ରଡକୁ ବାହାରେ ପକେଇଦେଲେ ଆର୍ଦ୍ର ବାୟୁର ପ୍ରଭାବରେ ତା ଉପରେ କଳଙ୍କି ଲାଗିଯାଉଛି। ଆଉ କ'ଣ ନା ଆମେ ଯୋଉ ଖାଦ୍ୟ ଖାଉଛେ, ତାହା ଆମ ପାକସ୍ଥଳୀରେ ହଜମ ହେଉଛି। ଏସବୁ ଏକ ଏକ ପରିବର୍ତ୍ତନର ଫଳାଫଳ। ତୁମେ ନବମ ଶ୍ରେଣୀରେ ପଢିଛ, ପରିବର୍ତ୍ତନ ଦୁଇ ପ୍ରକାର, ଗୋଟେ ଭୌତିକ ପରିବର୍ତ୍ତନ ଆଉ ଗୋଟେ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କହିଲେ କ'ଣ ହଉଛି ନା ଯେଉଁ ପରିବର୍ତ୍ତନରେ ପଦାର୍ଥର କୌଣସି ଧର୍ମ ବା ଗୁଣର ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଭୌତିକ ପରିବର୍ତ୍ତନ କହୁଛେ। ରାସାୟନିକ ପରିବର୍ତ୍ତନ କହିଲେ ନା ରାସାୟନିକ ପରିବର୍ତ୍ତନ କହିଲେ ମୂଳ ପଦାର୍ଥର ଧର୍ମ ବା ଗୁଣ ସମ୍ପୂର୍ଣ୍ଣ ରୂପେ ବଦଳି ନୂଆ ଧର୍ମ ପ୍ରକଟିତ ହେଇଥାଏ। ତେଣୁ ତୁମ ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଏଇ ରାସାୟନିକ ପରିବର୍ତ୍ତନ କ'ଣ? ରାସାୟନିକ ପରିବର୍ତ୍ତନକୁ ହିଁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହୁଛେ। ତେଣୁ ଆମେ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଆମେ ଗୋଟିଏ ଦିଟା ପରୀକ୍ଷା କରିବା। ତେଣୁ ଏ ପରୀକ୍ଷା ମାଧ୍ୟମରେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ରାସାୟନିକ ପ୍ରତିକ୍ରିୟା କ'ଣ ସେ ବିଷୟରେ ବୁଝିପାରିବ। ସେଥିପାଇଁ ଆମେ 2 ସେମି ଲମ୍ବର ଗୋଟିଏ ମ୍ୟାଗ୍ନେସିୟମ ପାତ ନେବା ଆଉ ଏ ଚିତ୍ରରେ ଦର୍ଶାଗଲା ଭଳି ଗୋଟେ ବର୍ଣ୍ଣର ଆଉ ଗୋଟେ ଚିମୁଟା, ତା ସାଙ୍ଗରେ ଗୋଟିଏ ହେଉଛି ୱାଚ୍ ଗ୍ଲାସ। ମ୍ୟାଗ୍ନେସିୟମ ପାତକୁ ଆମେ ପ୍ରଥମେ ବାଲି କାଗଜରେ ଘଷିଦେବା, କାରଣ ମ୍ୟାଗ୍ନେସିୟମ ପାତ ଉପରେ ଯଦି କିଛି ମଇଳା କିମ୍ବା ଅନ୍ୟ କିଛି ଜିନିଷ ଲାଗିଯାଇଥିବ, ତାକୁ ପାତକୁ ବାଲି କାଗଜ ଘଷିଲେ ସେ ସଫା ହେଇଯିବ। ଏବଂ ଏ ମ୍ୟାଗ୍ନେସିୟମ ପାତକୁ ଚିମୁଟା ସାହାଯ୍ୟରେ ଧରି ଆମ ବର୍ଣ୍ଣରରେ ଜଳେଇବା, ତାହା ଉଜ୍ଜଳ ଶିଖା ସହ ଜଳିବାକୁ ଆରମ୍ଭ କରିବ ଏବଂ ଜଳିବା ପରେ କିଛି ଧଳା ରଙ୍ଗର ପାଉଁଶ ୱାଚ୍ ଗ୍ଲାସରେ ପଡ଼ିବ। ଏଇ ଧଳା ରଙ୍ଗର ପାଉଁଶ କୋଉଠୁ ଆସିଲା? ତାକୁ ମୁଖ୍ୟତଃ ଯେ ମ୍ୟାଗ୍ନେସିୟମ ପାତର ଅକ୍ସିଜେନ ବା ବାୟୁରେ ଥିବା ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ଘଟି ଏ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଲା, ଯାହାକୁ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ ବୋଲି କହୁଛେ। ତେଣୁ ଏଠି ମ୍ୟାଗ୍ନେସିୟମ ପାତ ସହ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ଘଟିବାରୁ ଉତ୍ପନ୍ନ ହେବା ପଦାର୍ଥ ମ୍ୟାଗ୍ନେସିୟମ ଅକ୍ସାଇଡ। ଏ ଗୋଟିଏ ହେଉଛି ରାସାୟନିକ ପ୍ରତିକ୍ରିୟା। ସେହିପରି ଆମେ ଆଉ ଗୋଟିଏ ରାସାୟନିକ ପ୍ରତିକ୍ରିୟା କରିକି ଦେଖେଇବା, ତାପରେ ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ଏଠାରେ ଆମେ ଆଉ ଗୋଟେ ପରୀକ୍ଷା କରିବା, ଯୋଉ ପରୀକ୍ଷାରେ ତୁମେ ଜାଣିପାରିବ ଯେ କିପରି ରାସାୟନିକ ପ୍ରତିକ୍ରିୟା ଘଟୁଛି। ସେଥିପାଇଁ ମୁଁ ଗୋଟେ କୋନିକାଲ ଫ୍ଲାସ୍କ ନେଇଛି। ଏ ଫ୍ଲାସ୍କରେ କିଛି ଜିଙ୍କ୍ ଦାନା ପକେଇଛି। ଜିଙ୍କ୍ ଦାନା ସହ ଲଘୁ ସଲଫୁରିକ ଏସିଡ ବ୍ୟବହାର କଲାବେଳେ ଆମେ ନିହାତି ହୁସିଆରି ବ୍ୟବହାର କରିବା, କାରଣ ଏସିଡ ହେଲା ବହୁତ କ୍ଷତିକାରକ। ତେଣୁ ଯୋଉଠି ପରୀକ୍ଷାଗାର ଥାଏ, ସେଇଠି ଏଇଟାକୁ ପରୀକ୍ଷା କରି ଦେଖାଇ ଦିଆଯାଇଥାଏ। ତେଣୁ ଆମ ପାଖରେ ସେ ସୁବିଧା ନଥିବାରୁ ଆମେ ଚିତ୍ର ମାଧ୍ୟମରେ ମୁଁ ଦର୍ଶାଇଛି। ଏଇ ଜିଙ୍କ୍ ଦାନାକୁ ଲଘୁ ସଲଫୁରିକ ଏସିଡ ସହିତ ମିଶାଇବା ଦ୍ୱାରା ସେ ସଲଫୁରିକ ଏସିଡ ଆଉ ଜିଙ୍କ୍ ଦାନା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଛି, ଯାହା ଫଳରେ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଉଛି। এই ହାଇଡ୍ରୋଜେନ ଗ୍ୟାସକୁ କାଚ ନଳୀ ମାଧ୍ୟମରେ ବାହାରକୁ ଆମେ ନଳୀ ସାହାଯ୍ୟରେ ବାହାର କରିଦିଆଯାଇଛି। ଏଇ ଯଦି ଆମେ ଏଇଟାକୁ ହାଇଡ୍ରୋଜେନ ଗ୍ୟାସ କି ନୁହେଁ ପରୀକ୍ଷା କରିବାକୁ ଚାହିଁବା, ତାହେଲେ ଆକୁ ଆମେ ଦିଆସିଲି କାଠି ମାରିକି ଜଳେଇ ପାରିବା, କାରଣ ଆମେ ଜାଣିଛେ ହାଇଡ୍ରୋଜେନ ଗ୍ୟାସ ବା ଉଜାନର ଧର୍ମ ହେଉଛି ଆପେ ଆପେ ଜଳିବା। ତେଣୁ ଏଇଠି ଯୋଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲେ ନିଆଁ ଯୋଉ ଜଳୁଥିବା କାଠି ଆହୁରି ଜୋରରେ ଜଳି ଉଠିବ। ଦ୍ୱିତୀୟତଃ, ଲଘୁ ସଲଫୁରିକ ଏସିଡ ସହ ଜିଙ୍କର ରାସାୟନିକ ପରିବର୍ତ୍ତନ ଫଳରେ ତାପ ଉତ୍ପନ୍ନ ହୁଏ। ଆମେ କୋନିକାଲ ଫ୍ଲାସ୍କ ଯଦି ହାତରେ ସ୍ପର୍ଶ କରିବା, ତାହେଲେ ଆମେ ଜାଣିବା ଆମ ହାତକୁ କଣ ଉତ୍ତାପ ବା କୋନିକାଲ ଫ୍ଲାସ୍କ ତାତି ଯାଇଛି ବା ଗରମ ହେଇଯାଇଛି। ତେଣୁ ଏଥିରୁ ଆମେ ଜାଣୁଛେ ଯେ ଲଘୁ ସଲଫୁରିକ ଏସିଡ ଆଉ ଜିଙ୍କ ଦାନା ସହିତ ରାସାୟନିକ ପ୍ରତିକ୍ରିୟା ଘଟିଛି, ଯାହା ଫଳରେ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେବା ସହ କଣ ଉତ୍ତାପ ମଧ୍ୟ ଉତ୍ପନ୍ନ ହେଉଛି। ତେଣୁ ପ୍ରତ୍ୟେକ ପରିବର୍ତ୍ତନରେ, ପ୍ରତ୍ୟେକ ରାସାୟନିକ ପରିବର୍ତ୍ତନ କେମିତି ଘଟୁଛି ବୋଲି ଜାଣିବାକୁ ହେଲେ ଆମେ ଏଥିରୁ କଣ କଣ ପାରିଲେ ନା, ଏକରେ ପାରିଲେ ନା କୌଣସି ଜିନିଷର ଅବସ୍ଥାର ପରିବର୍ତ୍ତନ, ନମ୍ବର 2ରେ ରଙ୍ଗର ପରିବର୍ତ୍ତନ, ନମ୍ବର 3ରେ ଗ୍ୟାସର ନିର୍ଗମନ, ନମ୍ବର 4ରେ ଉତ୍ତାପର ନିର୍ଗମନ। ଏଥିରୁ ଆମେ ଜାଣିପାରୁଛେ ନା ରାସାୟନିକ ପରିବର୍ତ୍ତନ ଘଟିଛି। କିନ୍ତୁ ଭୌତିକ ପରିବର୍ତ୍ତନ ଏସବୁ କିଛି ଘଟିବାକୁ ଯାଏନି। ଭୌତିକ ପରିବର୍ତ୍ତନ କଣ ହୁଏ? ସପୋଜ ବା ମନେ କର ଆମେ ଗୋଟେ କାଠ ଆଣିଲେ, କାଠକୁ ଭାଙ୍ଗିକି ଦି ଖଣ୍ଡ କରିଦେଲେ। ସେ ଦି ଖଣ୍ଡ କାଠକୁ ମଧ୍ୟ ଏଗୁଡ଼ାକୁ କାଠ କହିବା, ଏଟାକୁ କାଠ କହିବା, ଦି ପଟକୁ ଆମେ କାଠ ହିଁ କହିବା। କିନ୍ତୁ ଯଦି କାଠକୁ ଆମେ ଜାଳିଦେବା, ନିଆଁରେ ଜାଳିଦେଲେ କାଠ ଅଙ୍ଗାର ହେଇଯିବ ବା ପାଉଁଶରେ ପରିଣତ ହେଇଯିବ। ତେଣୁ ଆଉ ତାକୁ ଆମେ କାଠ କହିବା ନାହିଁ, କଣ କହିବା? ପାଉଁଶ କହିବା। ତାହେଲେ କାଠର ରଙ୍ଗ, ତାର ରୂପ, ତାର ଅବସ୍ଥା ପ୍ରଥମ ଭଳି ରହିଲା କି? ତେଣୁ କାଠ ଜଳିଯିବା ହଉଛି ରାସାୟନିକ ପରିବର୍ତ୍ତନ, କିନ୍ତୁ କାଠକୁ କାଟିକି ଦି ଭାଗ କରିଦେବା ହଉଛି ଆମର କଣ? ଭୌତିକ ପରିବର୍ତ୍ତନ। ଏଇ ଯୋଉ ରାସାୟନିକ ପରିବର୍ତ୍ତନକୁ ଆମେ କିପରି ଭାବେ ପ୍ରକାଶ କରିବା? ତେଣୁ ରାସାୟନିକ ପରିବର୍ତ୍ତନକୁ ଆମେ ପ୍ରଥମରୁ କହିଛି ମୁଁ, ରାସାୟନିକ ପରିବର୍ତ୍ତନକୁ ହିଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରିବା ଉପାୟକୁ ରାସାୟନିକ ସମୀକରଣ କୁହାଯାଏ। ତେଣୁ ରାସାୟନିକ ସମୀକରଣକୁ ପ୍ରକାଶ କଲେ ଆମେ ପ୍ରଥମ ପରୀକ୍ଷାରେ କଣ ଜାଣିଲେ? ପ୍ରଥମ ପରୀକ୍ଷାରେ ଜାଣିଲେ ଯେ ମ୍ୟାଗ୍ନେସିୟମକୁ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସେଥିରୁ ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହେଲା। ଏହାକୁ ଆମେ ରାସାୟନିକ ସମୀକରଣ ବୋଲି କହୁଛେ। କିନ୍ତୁ ଆକୁ କହିଲା ବେଳକୁ ବା ଲେଖିଲା ବେଳକୁ ବହୁତ ଲମ୍ବା ହେଉଛି, ସେଥିପାଇଁ ଆକୁ ଆମେ ସଂକ୍ଷିପ୍ତ ଭାବରେ ଲେଖିବାକୁ ରାସାୟନିକ ସମୀକରଣର ସଂକ୍ଷିପ୍ତ ଉପାୟ କହୁଛେ। ଏହାକୁ ପୁଣି ତିନି ପ୍ରକାରରେ ଲେଖାଯାଇପାରେ। ଏକରେ ଶବ୍ଦ ସମୀକରଣ, ତାପରେ ଦୁଇରେ ହେଉଛି ପ୍ରତୀକାତ୍ମକ ସମୀକରଣ।
ତୃତୀୟତଃ ହେଉଛି ସମତୁଲ ସମୀକରଣ। ରାସାୟନିକ ସମୀକରଣକୁ ଲେଖିଲା ବେଳେ ବା ବ୍ୟବହାର କଲା ବେଳେ ବାକ୍ୟ ରୂପରେ ଆମେ ଯୋଉ ବ୍ୟବହାର କରୁଛେ, ମ୍ୟାଗ୍ନେସିୟମ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟି ସେଥିରୁ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ। ଏହାକୁ ଆମେ ସାଧାରଣତଃ ଲେଖିଲା ବେଳେ ବହୁତ ଲମ୍ବା ହେଉଛି, ତେଣୁ ତାକୁ ଆମେ ସଂକ୍ଷିପ୍ତ ଆକାରରେ କିପରି ଲେଖିବା ତାହା ତୁମକୁ ମୁଁ ଜଣାଇ ଦେଉଛି। ପ୍ରଥମେ ହେଲା ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ, ସେଥିରୁ ଉତ୍ପାଦ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ। ପ୍ରତ୍ୟେକ ରାସାୟନିକ ସମୀକରଣରେ ଏକ ବା ଏକାଧିକ ପଦାର୍ଥ ପ୍ରତିକାରକ ବା ଭାଗ ନେଇଥାନ୍ତି। ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପଦାର୍ଥ ଭାଗ ନେଇଥାନ୍ତି। ଯେଉଁ ପଦାର୍ଥ ଭାଗ ନେଇଥାନ୍ତି ରାସାୟନିକ ପ୍ରତିକ୍ରିୟାରେ, ତାକୁ ପ୍ରତିକାରକ କୁହାଯାଏ। ଆମର ଏଠାରେ ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ତେଣୁ ମ୍ୟାଗ୍ନେସିୟମ ଓ ଅକ୍ସିଜେନ ଏଠାରେ ପ୍ରତିକାରକ, ସେଥିରୁ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଆମେ ଉତ୍ପାଦ କୁହାଯାଏ। ତେଣୁ ଯେତେକ ପ୍ରତିକ୍ରିୟାରେ ଭାଗ ନେଉଥିବା ପ୍ରତିକାରକ ଗୁଡ଼ିକ ଏକରୁ ଅଧିକ ହେଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଲେଖାଯାଇଥାଏ। ଠିକ ସେଇଭଳି ଉତ୍ପାଦ ଯଦି ଏକରୁ ଅଧିକ ଉତ୍ପାଦ ସୃଷ୍ଟି ହୁଏ, ସେମାନଙ୍କ ମଝିରେ ମଧ୍ୟ କଣ ଯୁକ୍ତ ଚିହ୍ନ ଦିଆଯାଇଥାଏ। କିନ୍ତୁ ଏଠାରେ ଦିଟା ପଦାର୍ଥ ପ୍ରତିକ୍ରିୟାରେ ଭାଗ ନେଇଛନ୍ତି, ପ୍ରତିକାରକରେ ଭାଗ ନେଇଛନ୍ତି ଏବଂ ଗୋଟିଏ ପଦାର୍ଥ ଉତ୍ପନ୍ନ ହେଇଥିବାରୁ ଏଠି ଉତ୍ପାଦରେ ଯୁକ୍ତ ଚିହ୍ନ ନାହିଁ। କିନ୍ତୁ ଅନ୍ୟ ରାସାୟନିକ ସମୀକରଣ ଯୋଉଟା ଆଗକୁ ଆମେ ଆହୁରି ପଢିବା, ବିଘଟନ ପ୍ରତିକ୍ରିୟା, ସେଇ ବିଘଟନ ପ୍ରତିକ୍ରିୟାରେ ଆମେ ନିଶ୍ଚିତ ଭାବରେ ସେଇଟା ଦେଖିବା। ଆଉ ଏଇ ଯୋଉ ମଝିରେ ତୀର ଚିହ୍ନ ଦିଆଯାଇଛି, ଇଏ ରାସାୟନିକ ପ୍ରତିକ୍ରିୟାର ଦିଗକୁ ଦର୍ଶାଉଛି। ଏ ହେଲା ରାସାୟନିକ ସମୀକରଣର ଶବ୍ଦ ସମୀକରଣ। ଏହାକୁ ଆମେ ଆହୁରି ପ୍ରତୀକାତ୍ମକ ଭାବେ ଲେଖିପାରିବା। ଆମେ ଆଗରୁ ପଢିଛେ, ପ୍ରତ୍ୟେକ ପଦାର୍ଥର ରାସାୟନିକ ନାମ ବା ଅଣୁର ସଂକେତ ଅଛି। ତେଣୁ ଅଣୁର ସଂକେତକୁ ବ୍ୟବହାର କରି ରାସାୟନିକ ସମୀକରଣକୁ ଦର୍ଶାଇବାକୁ ପ୍ରତୀକାତ୍ମକ ସମୀକରଣ କୁହାଯାଏ। ବର୍ତ୍ତମାନ ଆମେ ଏ ଯୋଉ ଲେଖିଛେ ମ୍ୟାଗ୍ନେସିୟମ ଅକ୍ସିଜେନ ଏବଂ ଉତ୍ପାଦ ହେଇଛି ମ୍ୟାଗ୍ନେସିୟମ ଅକ୍ସାଇଡ, ତାକୁ ପ୍ରତୀକାତ୍ମକ ଭାବେ ପ୍ରକାଶ କଲେ ତାହା ହେବ, ମ୍ୟାଗ୍ନେସିୟମ ସଂକେତ ହେଉଛି ଆମର Mg, ଆଉ ଅକ୍ସିଜେନର ଅଣୁର ସଂକେତ ହେଉଛି O2, ଉତ୍ପନ୍ନ ହେବ ସେଥିରୁ MgO। ଏହା ହେଉଛି ରାସାୟନିକ ସମୀକରଣର ପ୍ରତୀକାତ୍ମକ ରୂପ। ଆଜିର ଶ୍ରେଣୀ ଆମେ ଏଠାରେ ବନ୍ଦ କରିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ସମତୁଲ ସମୀକରଣ ବା ରାସାୟନିକ ସମୀକରଣକୁ କିଭଳି ଭାବରେ ସମତୁଲ କରାଯାଏ ଆଉ ଅସମତୁଲ ସମୀକରଣ କଣ, ସେ ବିଷୟରେ ଆଲୋଚନା କରିବା।